ରାଉରକେଲା ଏନ୍ଆଇଟିରେ ଯୌନ ଶୋଷଣ ଅଭିଯୋଗ ମାମଲାରେ 7 ଜଣ ମହିଳା ସୁରକ୍ଷାକର୍ମୀଙ୍କୁ ସାକ୍ଷୀ ଭାବେ ଗ୍ରହଣ କରିଛି ପୋଲିସ। ସେପରି ପୂର୍ବରୁ ଅଭିଯୋଗ ଆଣିଥିବା 2 ଜଣ ମହିଳାଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତ ବଳରାମ ଚମ୍ପତିରାୟଙ୍କୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି। ଘଟଣା ଦୀର୍ଘ 5 ବର୍ଷ ହେଲା ଚାଲିଥିଲେ ମଧ୍ୟ ଏନ୍ଆଇଟି ନିର୍ଦ୍ଦେଶକ ସବୁ ଜାଣି ପଦକ୍ଷେପ ନେଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ନିର୍ଦ୍ଦେଶକଙ୍କ ବିରୁଦ୍ଧରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ହସ୍ତକ୍ଷେପ ଲୋଡ଼ିଛନ୍ତି ଛାତ୍ରଛାତ୍ରୀ।
ଯେତେବେଳେ ମାନେ ଅଫିସକୁ ଡାକିଲା ପରେ, ଅଫିସକୁ ଡାକିଲା ବେଳେ ସେ ମାନେ ସାମ୍ନାରେ ଠିଆ କରେଇକି ସେ ତାଙ୍କର ଦେହକୁ, ମାନେ ଆମର ଦେହକୁ ତାଙ୍କ ଦେହକୁ ସଟେଇକି, ଆଉ ସେ ମାନେ ଯୋଉଟା ମାନେ ସ୍ତ୍ରୀ ପୁରୁଷ ଭିତରେ ଯୋଉଟା ହେବା କଥା ସେଇଟା ସେ କରନ୍ତି ଜବରଦସ୍ତି। ସେଇଟା ଯଦି ତାଙ୍କୁ ମନା କଲେ ସେ ଡ୍ୟୁଟିରୁ ବହିଷ୍କାର କରିଦେବା ବୋଲି ଧମକ ଦିଅନ୍ତି।
9 ଜଣଙ୍କ ସାଙ୍ଗରେ କରିଛି। ଏବେ ଯୋଉ ଆମର ନୂଆ ଝିଅମାନେ ବି ଆସିଛନ୍ତି, ତାଙ୍କ ସାମ୍ନାରେ ବି ମଦ ପିଇକିନା ଆମକୁ ମାଲିସ କରିବା ପାଇଁ ବି ତାଙ୍କ ସାମ୍ନାରେ କହିଛି। ଯୋଉଟାକି ଆମର ଏନ୍ଆଇଟି ଭିତରେ ଯୋଉ ଗୋଟେ ଲେଡିଜ ବାରାକ ଅଛି, ସେଇଠି ଆମକୁ ସବୁ ମାସରେ ଆମକୁ ପାର୍ଟି ମାଗେ ଆମ ସାଲେରୀର। ସେଇ ସାଲାରୀରୁ ମଦ ପିଇକିନା ସେଇଠି ଆମକୁ ମାଲିସ କରିବା ପାଇଁ କୁହେ। ଆଉ ସେ ନୂଆ ଝିଅମାନେ ବି ମାନେ ଦେଖିଛନ୍ତି ସମସ୍ତେ।
କେସ୍ରେ ଅନ୍ୟମାନେ ଯେଉଁମାନେ ସବୁ ଏଥିରେ ଯେଉଁମାନେ ସାକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାକ୍ଷୀ ସହିତ ବି ଯେଉଁମାନେ ସବୁ ପୀଡ଼ିତା ଅଛନ୍ତି, ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି, ଅନ୍ୟମାନେ ବି ଟର୍ଚର ହୋଇଛନ୍ତି, ସେମାନଙ୍କୁ ଆମେ ଆଜି ଡାକିଲୁ। ଯେଉଁମାନେ ସବୁ security guard, lady security guard, ସେ 9 ଜଣରୁ ଆମେ 7 ଜଣଙ୍କୁ ଡାକିକି ପଚରା ଉଚରା କରିଛୁ। ଆମେ ତାଙ୍କ ରେକର୍ଡ ଷ୍ଟେଟମେଣ୍ଟ କରିଛୁ। ଆଉ ସେମାନେ ସେଇ ସେମ୍ ଅଭିଯୋଗ କରୁଛନ୍ତି ଆଉ ଏମାନଙ୍କର ଆଲିଗେସନଟାକୁ ପ୍ରୁଭ୍ କରୁଛନ୍ତି।
ଚମ୍ପତି ରାୟ, ବଳରାମ ଚମ୍ପତି ରାୟ ଏଇଟା କରୁଛି। ଆଉ ଆମକୁ ତାଙ୍କ ଘରକୁ ବି ଡାକିକି, ତାଙ୍କର ୱାଇଫ ନଥିବା ସମୟରେ ତାଙ୍କ ଘରକୁ ଡାକିକି ଆମକୁ ମାଲିସ କରାନ୍ତି ଆଉ ଶାରୀରିକ ସମ୍ପର୍କ ରଖିବାକୁ ବି ଜବରଦସ୍ତି କରନ୍ତି। ତାପରେ ଅଫିସରେ ବି ମଧ୍ୟ ମୁଁ ମାନେ ଯୋଉ ଭଉଣୀର ଫଟୋ ଆସୁ କି ଯାହାର ବି ଆମ ଝିଅ ଭିତରେ ଆସୁ, ଆମର ସିକ୍ୟୁରିଟି ଗାର୍ଡର ସିଏ ବୋଲି ନାହିଁ, ଆମେ ସମସ୍ତେ ସେଇଥିରେ ଶିକାର ହେଇଛୁ।
ଆମର ସିକ୍ୟୁରିଟି ଅଫିସର ଶ୍ରୀ ଚମ୍ପତି ରାୟ, ବଳରାମ ଚମ୍ପତି ରାୟ, ସେ ଆମକୁ ଧମକ ଦଉଛନ୍ତି। କାହିଁକିନା ସେଇଥିପାଇଁ ଆମ ତାଙ୍କ କଥା ମାନିବାକୁ ବାଧ୍ୟ ଆମେ, କାହିଁକିନା ଆମେ ଗରିବ ଘରର ଝିଅ, ଆମେ ଆଦିବାସୀ ଝିଅ, ଆମେ ବାହାରେ କୋଉଠି ଯାଇକି ଆମେ ଇଏ କରିବୁ? ସେଥିପାଇଁ ଆମେ ଏତେ ପାଠ ପଢା ବି ନାହିଁ କି ଏତେ ଶିକ୍ଷିତ ନାହିଁ କି ବାହାରେ କୋଉଠି ଯାଇକି ଆମେ କୋଉ ଅଫିସରେ କାମ କରିପାରିବୁ। ସେଥିପାଇଁ ବାଧ୍ୟ ହେଇକି, ଆମର ଆର୍ଥିକ ସ୍ଥିତି ବି ବହୁତ ଖରାପ, ସେଥିପାଇଁ ଆମେ ମଜବୁରରେ କାମ କରି ଆସୁଛୁ, ତାଙ୍କ କଥା ମାନି ଆସୁଛୁ।
ଏନ୍ଆଇଟିର ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟ ବର୍ଷ ବର୍ଷ ଧରି ମହିଳା ସୁରକ୍ଷା କର୍ମୀଙ୍କୁ ଅସଦାଚରଣ କରି ଆସୁଥିବା ନେଇ ଅଭିଯୋଗ ଆସିଛି। ଏଭଳି ଘଟଣା ଏତେ ବଡ଼ ଶିକ୍ଷାନୁଷ୍ଠାନରେ ଚାଲିଥିଲା, କିନ୍ତୁ କର୍ତ୍ତୃପକ୍ଷଙ୍କ ପାଖରେ କିଭଳି ଖବର ନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ପୀଡ଼ିତାଙ୍କ ବୟାନ ପରେ ନିର୍ଦ୍ଦେଶକଙ୍କ ବିରୋଧରେ ଆନ୍ଦୋଳନ ତେଜିଛି। ସାମାଜିକ ଦାୟିତ୍ୱ ଭାବରେ ମହିଳାଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପ୍ରସଙ୍ଗରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମର ସାଇଲେଣ୍ଟ ପ୍ରୋଟେଷ୍ଟ। ଆମେ ଏଠି କିଛି ଆମର ଭାଇଲେନ୍ସ କରିବାର ନାହିଁ। ଆମେ ବି ସେମିତି ନୁହେଁ ଯେ ମାସ ମାସ ବସୁଛୁ। ଆମେ ଆମର କାମ କରୁଛୁ, ଅଧା ଫେଜ୍ ଆସୁଛନ୍ତି, ଅଧା ଫେଜ୍ ଯାଉଛନ୍ତି। ତାପରେ ଆମର ଯୋଉ ଜାଗାରେ ଏମର୍ଜେନ୍ସି ଆସେ, ଆମର ଏଠି ଚାଲିବ। ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ, ଆମେ କାହାର କିଛି କ୍ଷତି କରିବାର ନାହିଁ। ଆମେ we are proud of our institute, but ଆଉ ଆମର ଡାଇରେକ୍ଟର ଉପରେ ଭରସା ନାହିଁ।
ଆମେ ସେଥିପାଇଁ ଏଠି ବସିଛୁ କି ମାନେ ଆମ ଇନଷ୍ଟିଚ୍ୟୁଟ ତରଫରୁ ସୁରକ୍ଷା ପାଇଁ କଣଟା ଷ୍ଟେପ୍ ନିଆ ହଉଛି। ଆଣ୍ଡ ଆମେ ଏହା ବି ଚାହୁଁଛୁ କି ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଏଠି ବହୁତ ସାରା ଷ୍ଟୁଡେଣ୍ଟସ୍, ମାନେ ଗର୍ଲସ ଷ୍ଟୁଡେଣ୍ଟସ୍ ଅଛନ୍ତି। We are living in a girls hostel, ଯୋଉଠି କି ସିକ୍ୟୁରିଟି ଗାର୍ଡ ହିଁ ସେଫ୍ ନୁହନ୍ତି। ସୋ ସେମାନେ ଆମକୁ ଏଶ୍योर କରିପାରିବେନି କି ଆମେ ବି ସେଫ୍ ଅଛୁ ଏଠି।
ଏନ୍ଆଇଟିରେ ଘଟିଥିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମାନବ ସମ୍ବଳ ମନ୍ତ୍ରାଳୟକୁ ଜଣାଇ ଦିଆଯାଇଛି। ଏହାସହ ଘଟଣାର ତଦନ୍ତ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରୁଥିବା ବେଳେ ସପ୍ତାହେ ମଧ୍ୟରେ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ଅନ୍ୟପଟେ ଏହି ଘଟଣା ନେଇ ପୂର୍ବରୁ ତାଙ୍କ ପାଖରେ କୌଣସି ସୂଚନା ନଥିଲା ଏବଂ ବର୍ତ୍ତମାନର ଅଭିଯୋଗ ନେଇ ରିପୋର୍ଟ ଆସିବା ପରେ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ପଦକ୍ଷେପ ନେବେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୁକ୍ତିସଙ୍ଗତ ନୁହେଁ ବୋଲି ସେ କହିଛନ୍ତି।
ସେ ତ ସେମାନେ ଅଭିଯୋଗ କରିଛନ୍ତି, ଆମର ତ ସେ ବିଷୟରେ କୌଣସି ଧାରଣା ନଥିଲା ଯେ ହେଇଛି ବୋଲି। ସେମାନେ କୌଣସି ଇଣ୍ଡିକେସନ ଦେଇନାହାନ୍ତି କି କାହାକୁ କରିନାହାନ୍ତି। ତେଣୁ ତାର ସତ୍ୟତା, ତାର କୋଉ ଡିଗ୍ରୀ ଅଫ ନିର୍ଯାତନା କ'ଣ ହେଇଥିଲା, କେମିତି ହେଇଥିଲା, ସେଗୁଡାକ ପୁଲିସ ଇନକ୍ୱାରିରୁ ବାହାରିବ। ତେଣୁ ବର୍ତ୍ତମାନ କୌଣସି ପ୍ରକାର ମତ ତା ଉପରେ ମୋର ଦେବା ସମ୍ଭବ ନୁହଁ, କାରଣ କୌଣସି ନଲେଜ ନାହିଁ ସେ ବିଷୟରେ।
ଥାନାରେ ମାମଲା ରୁଜୁ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ।
ଅନ୍ୟପଟେ ସୁରକ୍ଷା ଅଧିକାରୀ ଚମ୍ପତି ରାୟକୁ ସୁରକ୍ଷା ଦେଉଥିବା ଅଭିଯୋଗ ନିର୍ଦ୍ଦେଶକଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।